ସଂକ୍ରାନ୍ତି ଆଜି। ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ସାରା ସ୍ୱାଗତ କରୁଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ପଣା ସଂକ୍ରାନ୍ତି, ଆଜି ହେଉଛି ମେରୁଯାତ୍ରା। ମେରୁଯାତ୍ରା ଆମ ଗାଁରେ ହୁଏ ଆଉ ଆମ ଗାଁ ପାଖରେ ହୁଏ, ବଟ୍ ଆମ ଗାଁରେ କାଳୀଯାତ୍ରା ନାହିଁ, ମାନେ ଦଣ୍ଡ ନାଚ ନାହିଁ। ଆମ ଗାଁ ପାଖରେ ହୁଏ ତ ରାଉଳପଲ୍ଲୀ। ଆଉ ମୁଁ ତ ଏବେ ବାହାରେ ଅଛି, ସେଇଥିପାଇଁ ମାନେ ଗାଁର କିଛି ପର୍ବପର୍ବାଣି ଦେଖିପାରୁନି। ତ ତାପରେ ବି ସେଥିରେ କିଛି ମୋ ମନ ଦୁଃଖ ନାହିଁ। ଆର ବର୍ଷକୁ ଦେଖିପାରିବା, ଏ ବର୍ଷ ନ ଦେଖିପାରିଲେ ଆର ବର୍ଷକୁ ନିଶ୍ଚୟ ଦେଖିପାରିବି। ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ସାରା ସ୍ୱାଗତ କରୁଛି। ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ହାପିରେ ରୁହନ୍ତୁ। ମୁଁ ବି ଖୁସିରେ ଅଛି, ଏଇଠି ରହିକି ବି ମଧ୍ୟ ମୁଁ ଖୁସିରେ ଅଛି ଏବଂ ହାପିରେ ଅଛି। ଆପଣମାନେ ରାତି ଦିନଟାକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ମୁଁ ବି ଏନ୍ଜୟ କରୁଛି। ତ ଚାଲନ୍ତୁ, ତ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମାନେ ଦଣ୍ଡୁଆମାନଙ୍କର ଆଜି ଶେଷ ଦିନ, ଯାହାକି ଆଜି ଶେଷ ଦିନ, ମାନେ ମେରୁଯାତ୍ରା ଆଜି ଶେଷ ଦିନ ତାଙ୍କର। ତ ଆଜି ହେଉଛି ତାଙ୍କେ ଖେଳିବେ ତାଙ୍କର ମେରୁଯାତ୍ରା ଆଜି ସେ ଖେଳିବେ ସେମାନେ। ତ ମେରୁଯାତ୍ରା ସରିଲା ପରେ ତାଙ୍କେ କାଲିକି ଯିଏ ଯାହା ଘରକୁ ପଳେଇ ହେରି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ମାନେ ବହୁତ ବହୁତ ଭିଡ଼ ହୁଏ। ଆମର ଗାଁ ପାଖରେ ବି ବହୁତ ସାରା ଲୋକ ଆସେ। ଆର ବର୍ଷ ବି ଥିଲା, ବହୁତ ଲୋକ ଥିଲେ। ଆଉ ଏ ବର୍ଷ ବି ବହୁତ ଭିଡ଼ ହେବ।